ଭୋକ ଉପାସରେ ଜୀବନ କାଟୁଛନ୍ତି କରୋନା ଯୋଦ୍ଧା। ଖରାରେ ବସି ପ୍ରତିବାଦ ମଧ୍ୟ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ୁଝର ଜିଲ୍ଲା କୋଭିଡ ହସ୍ପିଟାଲ ସମ୍ମୁଖରେ। ଡିଏମଏଫ୍ ପାଣ୍ଠିରୁ ଆସୁଥିବା କୋଟି କୋଟି ଟଙ୍କା କୋଭିଡ ହସ୍ପିଟାଲ ପାଇଁ ଉକ୍ରଳ ହସ୍ପିଟାଲ ନାମକ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏହି ଘରୋଇ ସଂସ୍ଥା 46 ଜଣ ସ୍ଥାନୀୟ ଯୁବକ ଯୁବତୀଙ୍କୁ ହାଉସ୍ କିପିଂ ଏବଂ ସଫେଇ କର୍ମଚାରୀ ଭାବେ ନିଯୁକ୍ତି କରିଥିଲା। ପ୍ରଥମେ କମ୍ପାନୀ ପକ୍ଷରୁ ସେମାନଙ୍କୁ ଦିନକୁ 8 ଘଣ୍ଟା କାମ କରିବା ସହ ମାସିକ ଦରମା 18,000 ଏବଂ ଖାଇବା ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଥିଲା। ହେଲେ ପରେ ସେମାନଙ୍କୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରାଇବା ସହ ଦରମା 17,000 ଟଙ୍କା ଦେବେ ବୋଲି କହିଥିଲେ ଏବଂ ରହିବା ଖାଇବା ପାଇଁ ଟଙ୍କା କଟାଯିବ ବୋଲି କୁହାଗଲା। କର୍ମଚାରୀମାନେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଚାକିରିରୁ ଛଟେଇ ମଧ୍ୟ କରାଗଲା। ପରେ ସେମାନଙ୍କୁ ରହିବାକୁ ଦିଆଯାଇଥିବା ଘର ଛାଡ଼ିବାକୁ କୁହାଗଲା। ସେମାନେ ଯେତେବେଳେ ତାଙ୍କ ଦରମା ମାଗିଲେ, ଟଙ୍କା ଆସିଲେ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଗତକାଲିଠାରୁ ତାଙ୍କୁ କମ୍ପାନୀ ପକ୍ଷରୁ ମଧ୍ୟ ଖାଇବା ବନ୍ଦ କରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି କାର୍ଯ୍ୟରତ କର୍ମଚାରୀ। ଏପରିକି କିଛି କର୍ମଚାରୀ ମଧ୍ୟ ଗତକାଲି ରାତି 8ଟାରୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ଡ୍ୟୁଟି କରିଥିଲେ। ହେଲେ ସେମାନଙ୍କୁ କିଛି ଖାଇବାକୁ ଦିଆଯାଇନଥିଲା, ଯାହାର ପ୍ରତିବାଦ କରି ଆଜି ଭୋକରେ ରହି କର୍ମଚାରୀମାନେ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ।
ଏଠି ଡ୍ୟୁଟିରେ ଡକା ହେଇଥିଲା କୋଭିଡ଼ ହସ୍ପିଟାଲରେ ଡ୍ୟୁଟି କରିବା ପାଇଁ। ଆମର ବହୁତ କିଛି ଭାଇମାନେ ଅଛନ୍ତି, ଆମର ହାଉସ୍ କିପିଂ ଆଉ ଜିଡ଼ିଏରେ ନିଆ ହେଇଥିଲା ସମସ୍ତଙ୍କୁ। ତାପରେ କ'ଣ ହେଲା କି ଆମକୁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଡକା ହେଇଥିଲା। ଏବେ ଆମକୁ ଫୋର୍ସ କରାଯାଉଛି 12 ଘଣ୍ଟା ଡ୍ୟୁଟି କର ବୋଲି। କିନ୍ତୁ ସେତେବେଳକୁ ଆମକୁ କହିଲେ ଆମର ନର୍ସିଂ ଷ୍ଟାଫ୍ କରିବେ 12 ଘଣ୍ଟା, ସିକ୍ୟୁରିଟି କରିବେ 12 ଘଣ୍ଟା, ତୁମେ ବି କରିବା ପାଇଁ 12 ଘଣ୍ଟା ବାଧ୍ୟ। ଏବେ କିନ୍ତୁ ନର୍ସିଂ ଷ୍ଟାଫ୍ଙ୍କର ଆଜ୍ଞା 8 ଘଣ୍ଟା ଡ୍ୟୁଟି ହେଉଛି, ସିକ୍ୟୁରିଟିଙ୍କ 8 ଘଣ୍ଟା ହେଉଛି। ଆମେ ଯେତେବେଳକୁ ଦାବି କଲୁ, ଆମେ କହୁଛନ୍ତି ତୁମେ ଯଦି କାମ କରିବାର ନାହିଁ, ସେ କହୁଛନ୍ତି ପଇସା କଥା କିଛି କହିହେବନି, 3 ମାସ କି 4 ମାସ ଲାଗିବ, ଆମେ କିଛି କହିପାରିବୁନି। ଏ ବିଷୟରେ କହିଲା ପରେ ସେ କହୁଛନ୍ତି କଲେକ୍ଟର ପାଖକୁ ଯାଅ, ତୁମେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଅ, ଯିଏ ଯାହା କରିବା କଥା କରିବେ।
8 ଘଣ୍ଟା ଡ୍ୟୁଟି କହିକି ଆଣିଲେ, ପୁଣି 12 ଘଣ୍ଟା ଖଟେଇଲେ। ଗୋଟେ ମାସ ଆମେ ଖଟିଲୁ। ଗୋଟେ ମାସ ପରେ ପଇସା ମାଗିଲା ବେଳକୁ ସାର୍ କହୁଛନ୍ତି ଯେ ଏବେ ପଇସା ଦିଆଯିବ ନାହିଁ। ଆଉ କାଲି ଆମ ରାତିରେ ଆମକୁ ଖାଇବା ପାଇଁ ଦେଲେନି। କହିଲେ କି ଯିଏ ଖାଇବ ଚାର୍ଜ କଟିବ। ଆଉ ରାତିରେ ବି ଆମକୁ କହୁଥିଲେ ଯେ ଏବିକା ତୁମେ ଯାଇନ, ଏବେ ରାତିରେ ହିଁ କହୁଥିଲେ ସେ ସାର୍ କାଢ଼ିଦେବା ପାଇଁ। ଆମେ 46 ଜଣ ଅଛୁ, ଅଧା ପିଲା ଅଛନ୍ତି।
ଘଟଣା ବିଷୟରେ ଜାଣିବାପରେ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବା ପାଇଁ ସେଠାରେ ପହଞ୍ଚିଥିଲେ। ହେଲେ କମ୍ପାନୀରେ କାର୍ଯ୍ୟରତ ସିକ୍ୟୁରିଟି କର୍ମଚାରୀମାନେ ଗଣମାଧ୍ୟମ କର୍ମଚାରୀଙ୍କୁ ମାଡ଼ ମାରିବାକୁ ପଛାଇ ନଥିଲେ। ଖବର ପାଇ ଘଟଣାସ୍ଥଳରେ କମ୍ପାନୀର ମୁଖ୍ୟ ପହଞ୍ଚି ଗଣମାଧ୍ୟମ କର୍ମଚାରୀଙ୍କୁ ଏଡ଼ାଇ ଦେଇ ଯିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ପରିସ୍ଥିତି ଅଣାୟତ୍ତ ହେବାରୁ ଧାରଣାରେ ବସିଥିବା କର୍ମଚାରୀଙ୍କୁ ଭିତରକୁ ଡାକି ଆଲୋଚନା କରିବାକୁ କମ୍ପାନୀର ମୁଖ୍ୟ ନିବେଦନ କରିଥିଲେ।
जी, कैंटीन में पूरी व्यवस्था है, उन्हें लेके आया जाता है।
तो आप पैसा काट रहे हैं, सैलरी भी नहीं दे रहे हैं।
सैलरी का सीन जो है वो मेरे को इनकी एजेंसी से बात करना पड़ेगा। So let the agency guy come and do it. देखिए, मैंने यहाँ पे ना किसी को जबरदस्ती तो मैं रख ही नहीं रहा किसी को। इनको इशू है वो अपनी एजेंसी से बात करेंगे, राइट? सबको बोला गया है मास्क का और सबको दिया भी गया हुआ है। जी, ये नॉर्मल हॉस्पिटल नहीं है, है ना? अनवांटेड लोगों को मैं अंदर नहीं ला सकता, ठीक है?
ଅନ୍ୟପଟେ କମ୍ପାନୀ କର୍ମଚାରୀ ଅଭିଯୋଗ କରିଛନ୍ତି ଯେ ଉତ୍କଳ କମ୍ପାନୀର ସୁପରଭାଇଜର ସେମାନଙ୍କୁ ସରକାର କିଏ ଓ ଜିଲ୍ଲାପାଳ କ'ଣ କରିବେ ବୋଲି ଧମକ ଦେଉଥିଲା। ଏବେ ସେ ନରମି ଗଲା କାହିଁକି?
ସେମାନେ କହିଲେ ନର୍ସମାନଙ୍କର 12 ଘଣ୍ଟା ହେବ, ସିକ୍ୟୁରିଟି ମାନଙ୍କର ସମସ୍ତଙ୍କର ହେବ କହିଲେ। ତାପରେ ଆଉ କିଛି ଦିନ ଗଲା ପରେ ସେମାନେ ନର୍ସମାନଙ୍କୁ 8 ଘଣ୍ଟା କଲେ, ସିକ୍ୟୁରିଟିମାନଙ୍କୁ ବି 8 ଘଣ୍ଟା କଲେ, କିନ୍ତୁ ଆମକୁ 12 ଘଣ୍ଟା ଫୋର୍ସ କଲେ। ଆମେ କହିଲେ ଆମେ ଆଜ୍ଞା 12 ଘଣ୍ଟା କରିପାରିବୁନି, ଆମେ 12 ଘଣ୍ଟାର ରାଜି ନୁହଁ, ଆପଣମାନେ ଆମକୁ 6 ଘଣ୍ଟା କରିକି ଆସିଲେ। ତାପରେ ସେମାନେ ଆପଣମାନେ ଯାଇପାରନ୍ତି, ଯଦି ଆପଣମାନେ ଏଇଠି ରହିବେ ଖାଇବେ ତାହେଲେ ଆପଣଙ୍କର ରହିବା ଖାଇବା ସବୁ କଟାଯିବ କହିଲେ। ଏଇଟା ସରକାର ଜିନିଷ, ଏଇଟା ପ୍ରାଇଭେଟ୍ ଜିନିଷ କହିଲେ। ତମେ କଲେକ୍ଟର ପାଖକୁ ଯାଅ କି ତମେ ଯେଉଁ ମିଡ଼ିଆ ବାଲା ପାଖକୁ ଯାଅ, ସେ ଆମର କିଛି ତାଡ଼ିବେ ନାହିଁ କହିଲେ।
ତେବେ କୋଭିଡ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନଦେବା କମ୍ପାନୀର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସ, କୋଣାର୍କ ନ୍ୟୁଜ୍।